ଆଜି ହେଉଛି ନବରାତ୍ରିର ତୃତୀୟ ଦିନ ଏବଂ ତୃତୀୟ ଦିନରେ ମାଙ୍କର ପୂଜାବିଧି ପୂର୍ବରୁ ଯେମିତି ଚାଲୁଥିଲା ଏବେ ବି ସେମିତି ଚାଲିଛି। କରୋନା କଟକଣା ରହିଥିଲେ ବି ମଧ୍ୟ ସମସ୍ତ ଦେବୀପୀଠରେ ପୂଜା ଅର୍ଚ୍ଚନା ସେଭଳି ଭାବରେ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ନୟାପଲ୍ଲୀ ସ୍ଥିତ ଯେଉଁ ଦୁର୍ଗା ମାଙ୍କର ପୀଠ ରହିଛି ସେଠି କିଭଳି ଭାବରେ ପୂଜା ହେଉଛି। ଯାହା ଯେଭଳି ଭାବରେ ପୂଜା ରହିବା କଥା, 9 ଦିନର ଯେଉଁ ପୂଜା ରହିଥାଏ ତାହା ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ଚାଲୁଛି। ମନ୍ଦିର ପରିସର ଭିତରେ ଯଦି କହିବା, ଯେଉଁ ଗର୍ଭଗୃହରେ ମା ଅଛନ୍ତି ଏବଂ ମାଙ୍କର ପ୍ରତ୍ୟେକ ଦିନ 9 ଦିନ ଧରିକି 9ଟି ଭେଷ ହେଉଛି। ଏହା ସହିତ ଯାହା ପୂଜା ଅର୍ଚ୍ଚନା ରହିବା କଥା, ବିଧି ରହିବା କଥା ତାହା ଚାଲୁଛି। ପୂଜାରେ କୌଣସି ପ୍ରକାର ବିଧିରେ ପରିବର୍ତ୍ତନ କରାଯାଇ ନାହିଁ। ଚଳିତ ବର୍ଷ କରୋନା କଟକଣା ରହିଥିଲେ ସୁଦ୍ଧା ଯାହା ପୂଜା ବିଧି ରହିବା କଥା ତାକୁ ଠିକ୍ ଭାବରେ ପରିଚାଳନା କରାଯାଉଛି। ଏହା ସହିତ ମନ୍ଦିର ପରିସର ଭିତରେ ମଧ୍ୟ 2ରୁ 3 ଜଣ ପୂଜକଙ୍କ ସହିତ ଯିଏ କର୍ତ୍ତା ରହିଛନ୍ତି ସେମାନେ ରହିଛନ୍ତି, ତ ଭିଡ଼ର ପରିଲକ୍ଷିତ ହେଉନାହିଁ। ସିଧାସଳଖ ଆମେ ପଚାରିବା ମନ୍ଦିରର ଯେଉଁ କମିଟିର ସଦସ୍ୟ ଅଛନ୍ତି, ପୂଜକ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କ'ଣ କହିବେ ସାର୍, କିଭଳି ଭାବରେ ପୂଜା ଚାଲିଛି, କେମିତି କ'ଣ ଚାଲିଛି, ଆଜି ମାଙ୍କର କେଉଁ ଭେଷ, ସକାଳୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ପୂଜା ନୀତି ଚାଲିଛି?
ବର୍ତ୍ତମାନ କରୋନା ସକାଶେ ବିନା ଭକ୍ତରେ ଆମର ଯେମିତି ପୂଜା ହେବା କଥା ହେଉଛି, 9 ଦିନ ପୂଜା ଭିତରୁ ଆଜି ଆମର ତୃତୀୟ ଦିନ ପୂଜା। ଆଜି ଆମର ଜଗଦ୍ଧାତ୍ରୀ ବେଶ ହେଇଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ କି ଭିତରେ କୌଣସି ଲୋକ ରହୁନାହାନ୍ତି।
କ'ଣ କହିବେ ସାର୍, କରୋନା କଟକଣା ଭିତରେ କେମିତି କ'ଣ ପୂଜା ଚାଲିଛି, କେତେ ଜଣ ପରିସର ଭିତରେ ରହୁଛନ୍ତି, କେମିତି କ'ଣ ପୂଜା ଚାଲିଛି, ସକାଳୁ କ'ଣ କ'ଣ ପୂଜା ନୀତି ଆଜି କରାଯାଇଛି?
ଆମର ଏଇନେ ବର୍ତ୍ତମାନ ଏବେ ସୂର୍ଯ୍ୟ ପୂଜା କରାସିଲା, ତାପରେ ଏଇନେ ଶାଲ ପୂଜା କରାଯିବ, ତାପରେ ଚଣ୍ଡୀ ଆହୁତି ଦିଆଯାଉଛି। ଆଉ ବର୍ତ୍ତମାନ ପାଇଁକା ଯେତିକି ଆମ 6 ଜଣ ଭିତରେ ଆମେ ରଖିକିରି କରୋନା ସକାଶେ, କିନ୍ତୁ ଆମ ଭିତରେ ଆମେ କାମ ଟିକେ କରୁଛୁ।
ତ ପୂଜା ଯେଉଁ କହିବା, ଯେତେବେଳେ କରୋନା ଥିଲା, ଯେତେବେଳେ କରୋନା ନଥିଲା, ଏହା ପୂର୍ବ ବର୍ଷ କଥା ଆଉ ଏ ବର୍ଷ କଥା ଭିତରେ କ'ଣ ଫରକ ଦେଖୁଛନ୍ତି କି? ଆଉ ଏଥର ଦୁର୍ଗା ପୂଜାରେ ବି ମଧ୍ୟ କଟକଣା ଲାଗିଛି, କେମିତି କ'ଣ ତାକୁ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମର ସବୁ ବର୍ଷ ଏଠି ଲକ୍ଷ ଲକ୍ଷ ଲୋକ ଗଦା ହୁଅନ୍ତି, କିନ୍ତୁ ଏ ବର୍ଷ ଆମର ସବୁ ଚାରିପଟ ବାଡ଼ ପକା ହେଇଯାଇଛି। ଆଉ ଏଠି କେବଳ ଯିଏ ଆସିବେ ମାଆଙ୍କର ଶଙ୍ଖା ସିନ୍ଦୁର ବାହାରେ ଦିଆହେବ, ନେଇକି ଯିବେ, କିନ୍ତୁ ଭକ୍ତ ଭିତରକୁ ଆସିବେ ନାହିଁ।
ଯେଭଳି ଭାବରେ ଯେତେବେଳେ କୁହାଯାଏ 9 ଦିନରେ ନବରାତ୍ର ପୂଜା ଯେଉଁ ହୋଇଥାଏ, ସେହି ସମୟରେ ଯେଉଁ ରହିଥାନ୍ତି ଭକ୍ତମାନେ ଅଖଣ୍ଡ ଦୀପ ଜାଳିଥାନ୍ତି। ଅଖଣ୍ଡ ଦୀପ ଏଥର ତ ମନ୍ଦିର ବନ୍ଦ ରହିଛି, ଅଖଣ୍ଡ ଦୀପ କେମିତି କ'ଣ ଜାଳୁଛନ୍ତି?
ଅଖଣ୍ଡ ଦୀପ ଆମକୁ ଦେଇଦେବେ, ଆମେ ବର୍ତ୍ତମାନ ପାଇଁ ମଣ୍ଡପ ଭିତରେ ଯାଇକରି ଜାଳିବୁ। ଆମେ ଆମ ଅକ୍ତିଆର ଭିତରେ ଅଲଗା ଲୋକ ଯିବାକୁ ସେଠି ନିଷେଧ।
ଯେଭଳି ଭାବରେ ଆପଣ ଦେଖୁଥିଲେ ମନ୍ଦିର ପରିସର ଭିତରେ ପୂଜା ବିଧି ଯେଭଳି ଭାବରେ ଚାଲୁଥିଲା ସେମିତି ହିଁ ଚାଲୁଛି। ପୂଜା ବିଧିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଚଳିତ ବର୍ଷ କରୋନା କଟକଣା ଚାରିଆଡ଼େ ରହିଥିଲେ ବି ମନ୍ଦିର ଭିତରେ ଯେଉଁ ରହିଛି 5ରୁ 6 ଜଣ ପୂଜକଙ୍କ ସହିତ 2 ଜଣ କର୍ତ୍ତା ରହୁଛନ୍ତି। ମନ୍ଦିର ପରିସର ଭିତରେ ବି ଭିଡ଼ ରହୁନାହିଁ। ଆଉ ମାଙ୍କର ପ୍ରତ୍ୟେକ ଦିନ ଯେଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଥିଲା 9 ଦିନ, ଠିକ୍ ସେଇଭଳି ଭାବରେ ହିଁ ପୂଜା ଅର୍ଚ୍ଚନା ଚାଲୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦିଘୋଷ ଟିଭି।